ଆମ ଅନରେବୁଲ ଚିଫ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ ଫିଲ୍ମକୁ ରେକଗ୍ନାଇଜ କରିବା ପାଇଁ।
ଯେତେବେଳେ ଏକ ଓଡ଼ିଆ ଚଳଚ୍ଚିତ୍ରକୁ ସବୁଆଡ଼ୁ ପ୍ରଶଂସା ମିଳୁଛି ଆଉ ଓଡ଼ିଆ ଚଳଚ୍ଚିତ୍ର ଦମନର ଧୀରେ ଧୀରେ କ୍ରେଜ୍ ବଢ଼ୁଛି, ଠିକ୍ ସେତିକି ବେଳେ ଚଳଚ୍ଚିତ୍ର ଦମନକୁ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରମୁକ୍ତ ଘୋଷଣା କରିଛନ୍ତି। ଆଉ ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କ'ଣ କହୁଛନ୍ତି ଦମନ ଚଳଚ୍ଚିତ୍ରର ମୁଖ୍ୟ ନାୟକ ବାବୁସାନ ମହାନ୍ତି, ଶୁଣି ନିଅନ୍ତୁ।
ଜୟ ଜଗନ୍ନାଥ। ଆଜିର ଦିନ ବହୁତ ଖୁସିର ଦିନ ଆମ ପାଇଁ, ପୁରା ଏଣ୍ଟାୟାର ଟିମ୍ ଦମନ ପାଇଁ। ମୁଁ ଆମ ରାଜ୍ୟ ସରକାରକୁ, ଆମ ଅନରେବୁଲ ଚିଫ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ ଫିଲ୍ମକୁ ରେକଗ୍ନାଇଜ କରିବା ପାଇଁ ଆଉ ଆପ୍ରିସିଏଟ୍ କରିବା ପାଇଁ ଏବଂ ଓଡ଼ିଶାରେ ଟ୍ୟାକ୍ସ ଫ୍ରି କରିବା ପାଇଁ। It's a huge inspiration, it's a huge motivation for the entire film industry.
ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଉପରେ ପର୍ଯ୍ୟବେସିତ ଏହି ଚଳଚ୍ଚିତ୍ରଟି ସ୍ୱାସ୍ଥ୍ୟ ବିଭାଗ ସମେତ ସବୁ ସରକାରୀ କର୍ମଚାରୀଙ୍କ ମଧ୍ୟରେ ସେବା ମନୋଭାବକୁ ଆହୁରି ମଜବୁତ କରିଛି। କୋଭିଡ ମହାମାରୀ ସମୟରେ ରାଜ୍ୟ ସରକାର ଯେଭଳି ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖି ସେବା ଯୋଗାଉଥିଲେ, ସେଭଳି ଏହି ସିନେମାରେ ସବୁ ବିଭାଗର କର୍ମଚାରୀମାନଙ୍କର ମନୋବଳ ଆଉ ଏକତା ପାଇଁ ମ୍ୟାଲେରିଆ ଭଳି ଏକ ମାରାତ୍ମକ ରୋଗକୁ ସେମାନେ ଦମନ କରିପାରିଛନ୍ତି। ସେଥିପାଇଁ ତ ତାଙ୍କ ଚଳଚ୍ଚିତ୍ରର ନାମ ଦମନ ରଖାଯାଇଛି। ଆଉ ଯେତେବେଳେ ଦମନକୁ ନେଇ କ୍ରେଜ୍ ବଢ଼ୁଛି, ଠିକ୍ ସେତିକି ବେଳେ ଚଳଚ୍ଚିତ୍ର ଦମନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରମୁକ୍ତ ଘୋଷଣା କରିଛନ୍ତି। ଆଉ ଚଳଚ୍ଚିତ୍ରକୁ ଟିକସ ଫ୍ରି କରିସାରିବା ପରେ ଦମନର ନିର୍ଦ୍ଦେଶକ ଦେବୀପ୍ରସାଦ ଲେଙ୍କା ଏବଂ ତାଙ୍କ ପୁରା ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରାୟ 1 କୋଟି ଟଙ୍କା ବଜେଟରେ ନିର୍ମାଣ କରାଯାଇଥିବା ଏହି ଚଳଚ୍ଚିତ୍ରଟି ସମସ୍ତ ଶୋ 2 ସପ୍ତାହ ହେଲା ହାଉସଫୁଲ୍ ରହିଛି, ଯାହାକୁ ନେଇ ଦମନ ସିନେମାର ପୁରା ଟିମ୍ ଖୁସି ଅଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।